ଘର ଆଜି ପୁରା ଉଠୁଛି ପଡୁଛି, କାହିଁକି ନା ଆଈ ମାଉସୀ ସହ ଛୁଆମାନେ ଘରକୁ ଆସିଛନ୍ତି। ଏ ଯୋଉ ରେଟ୍ରେ ଗରମ ହଉଛି, ଭାଇକୁ କହିକି ଗୋଟେ କାନ୍ଧି ପଇଡ଼ ବିଛାଗଲା। ହେଲେ ପଇଡ଼ ନା ଚୋପା, ପାଣି ଟୋଟାଲି ନାହିଁ, ପୁରା ଫଳିକି ସେ ନଡ଼ିଆ ହେଇଯାଇଛି। ଛାଡ଼, ଭାଗ୍ୟଟା ହିଁ ଖରାପ। ମନକୁ ବୁଝିବା ପାଇଁ ଗୋଟିଏ ନଡ଼ିଆ ଫୁଟେଇକି ଖାଇ। ୟୁଟ୍ୟୁବର ହୁଏ କି ନ ହୁଏ, ହେଲେ ମୋ ସାନ ଭଉଣୀ ମୋ ୟୁଟ୍ୟୁବ ଭିଡ଼ିଓ ଦେଖିକି ଆଜି ବନେଇଛି ମ୍ୟାଙ୍ଗୋ ଜୁସ୍। ଆଉ ଗୋଟେ ଗ୍ଲାସ୍ ମ୍ୟାଙ୍ଗୋ ଜୁସ୍ ବନେଇକି ସେ ସମସ୍ତଙ୍କୁ ବାଣ୍ଟି ବାଣ୍ଟିକା ପିଉଛି। ତାର ଗୋଟେ ଖୁସି। ଆଉ ସମସ୍ତଙ୍କ ଫେଭରେଟ୍ ଗୋଟେ ମସ୍ତ ଆଇଟମ୍ ହେଇଥିଲା, ମାଛ ମୁଣ୍ଡ ଘାଣ୍ଟ। ମାଛ ମୁଣ୍ଡରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଗୋଳେଇକି ତାକୁ ତେଲରେ ଭାଜିଦେବେ ଆଉ ଭାଜିବା ଟାଇମ୍ରେ ହିଁ ତାକୁ ଖଣ୍ଡ ଖଣ୍ଡ କରିଦେବେ। କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ନେଇକି ସେଥିରେ ତେଜପତ୍ର, କଟା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ, ଲଙ୍କା ଗୁଣ୍ଡ, ଅଳ୍ପ କିଛି ହଳଦୀ ଦେଇକି ଭଲ ଭାବରେ କଷିଦେବେ। ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଭାଜି ରଖିଥିବା ମାଛ ମୁଣ୍ଡକୁ ଦେଇକି 2-3 ମିନିଟ୍ ପର୍ଯ୍ୟନ୍ତ କଷିଦେବେ। ଶେଷରେ ଆପଣଙ୍କ ପସନ୍ଦର ପରିବାକୁ ଦେଇକି ଭଲ ଭାବରେ କଷିଦେବେ। ଭଲ ଭାବରେ ଏସବୁକୁ କଷିଦେଲା ପରେ ରେଡି ହେଇଯିବ ମାଛ ମୁଣ୍ଡ ଘାଣ୍ଟ। Thank you for watching.